କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ଥାନା ଅନ୍ତର୍ଗତ କନକପୁର ଗ୍ରାମ ଜଙ୍ଗଲ ନିକଟରୁ ବିବାହିତା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି। କୌଣସି ସୂତ୍ରରୁ କେଗାଁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଛି। ମୃତ ମହିଳା ଜଣକ କନକପୁର ଗ୍ରାମର ଶ୍ୟାମସୁନ୍ଦର ନାୟକଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକ ବୋଲି ଜଣାପଡ଼ିଛି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଲା ଅସ୍ପଷ୍ଟ ଥିବା ବେଳେ ପୋଲିସ ପ୍ରାଥମିକ ତଦନ୍ତରେ ପେଟ୍ରୋଲରେ ପୋଡ଼ି ହୋଇ ମହିଳା ମୃତ୍ୟୁବରଣ କରିଥିବା ପୋଲିସ ସନ୍ଦେହ କରୁଛି। ପ୍ରିୟଙ୍କାର ବାପା ମଙ୍ଗନିଆ ରଣା କେଗାଁ ଥାନାରେ ପେଟ୍ରୋଲ ଢାଳି ମାରିଥିବା ଅଭିଯୋଗ କରିଛନ୍ତି। ପୋଲିସ ସାଇଣ୍ଟିଫିକ ଟିମ୍ ଅପେକ୍ଷାରେ ଅଛି। ସାଇଣ୍ଟିଫିକ ଟିମ୍ ଆସିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବ ବୋଲି କେଗାଁ ଆଇଆଇସି ଶ୍ରୀଯୁକ୍ତ ଡି ପରଜା ସୂଚନା ଦେଇଛନ୍ତି। ପ୍ରିୟଙ୍କା ବାପା ଓ ଭାଇ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି।
କାଣା ହେଲା ବେଲେ ଏଇଟା ତ ମର୍ଡ଼ର ହେଇଛେ। ତାଙ୍କର ଦୁଇ ଲୋକର ଭିତରେ କଳି ଝଗଡ଼ା ତା କିଛି ମତେ ଶ୍ୟାମ ସୁନ୍ଦର ପ୍ରତିକ୍ରିୟା ବୋଲଲେ ଆର୍ କାଣା ଦେବି ଆଜ୍ଞା? ଏଇଟା ତ ସିଓର ଜଣା ପଡୁଛି ଯେ ଗ୍ୟାରେଣ୍ଟି ଯେ ଏଇଟା ପ୍ଲାନିଂ ମର୍ଡ଼ର ବୋଲି ଆମେ ଜାଣିଛୁ।
ଏଟା ତ ମର୍ଡ଼ର ହେଇছে ଆଜ୍ଞା, ଆର୍ ମୁଇଁ କେସ୍ ଚାହୁଁଛି। ତାଙ୍କର ମର୍ଡ଼ର କରିଛନ୍ ଯେ ମୁଇଁ କେନ୍ତା କହିପାରି? ସନ୍ଦେହ ତ ମାରି ଦେଇଛନ୍ ବୋଲିକରି।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମୟାବ ଟିଭି।